Back to my another vlog. So ଆଜିର ଭ୍ଲଗ୍ ବି ଥମ୍ବନେଲ୍ରୁ ଦେଖିକି ଜାଣିଦେଇଥିବେ। ବହୁତ ଜଲ୍ଦି ମୁଁ ଆକ୍ଚୁଆଲି ନେଇ ଆସିଲି ଏ ଭ୍ଲଗ୍ଟା। ବହୁତ ସାରା ମାନେ DM ଆସିଥିଲା, କମେଣ୍ଟସରୁ ବି ଆସିଥିଲା। ଆଉ ଏବେ ରିସେଣ୍ଟଲି ଯେଉଁ ମୁଁ ମୋର ସ୍କିନ୍ କେୟାର ଭିଡ଼ିଓଜ୍ ପକାଇଥିଲି, ବହୁତ ସାରା ଭଲ ପାଇବା ତା ଦେହରୁ ମୋତେ ମିଳିଛି। ଆଉ ବହୁତ ଜଣ ବି ମୋତେ କମେଣ୍ଟସରେ ଲେଖିଛନ୍ତି କି ଦିଦି, ଡ୍ରାଏ ସ୍କିନ୍ ପାଇଁ ଜଣେ ପଚାରିଛନ୍ତି, ମୁଁ ସେଇଟାର ବି ଭିଡ଼ିଓଜ୍ ଆଣିବି। ଆଉ ଜଣେ ଦୁଇ ଜଣ ହେୟାର୍ କେୟାର୍ ଉପରେ ସଜେଷ୍ଟ ମାଗିଥିଲେ, ହେୟାର୍ କେମିତି ଭଲ ଗ୍ରୋଥ୍ ହେବ, ଆପଣ ହେୟାର୍ରେ କ'ଣ କେୟାର୍ ନେଉଛନ୍ତି। ତା ଅଲଗା ତା ପୂର୍ବରୁ ବି ମାନେ ଯେଉଁ ଭିଡ଼ିଓଜ୍ ଦେଇଥିଲି, ତା ଦେହରେ ମୋତେ ଆସିଥିଲା କମେଣ୍ଟସରେ। ତ ଭାବିଲି ସବୁବେଳେ କହୁଛି ଭିଡ଼ିଓଜ୍ ଆଣୁନି, ଆପଣମାନେ ବହୁତ ମୋ ଉପରେ ରାଗିକିନା ରହୁଥିବେ କି ସ୍ମୃତି ସବୁବେଳେ କହୁଛି, ପୁଣି ବିଜି ରହିଯାଉଛି, ମଝିରେ ଗାୟବ ହେଇଯାଉଛି, ଭିଡ଼ିଓଜ୍ ଆଣୁନି। ତ ସେଥିପାଇଁ ମୁଁ ଆଜି ଭାବିଲି ଲେଟ୍ କରିବିନି, ଯେହେତୁ ଏଇ ସ୍କିନ୍ କେୟାର ଭିଡ଼ିଓ ଏଇ 2 ଦିନ ତଳେ ହିଁ ମୁଁ ଅପଲୋଡ଼ କରିଥିଲି, ଗୋଟେ ଦିନ ତଳେ ଅପଲୋଡ଼ କରିଥିଲି ଭିଡ଼ିଓଟା, 2 ଦିନ ତଳେ ହିଁ ବନେଇଥିଲି। ତ ଆଜି ପୁଣି ମୁଁ ବନଉଛି। ଏଇଟା ବି ଅଲମୋଷ୍ଟ କାଲି ସୁଦ୍ଧା ଆପଣଙ୍କ ପାଖକୁ ଆସିଯିବ ଏ ଭିଡ଼ିଓଜ୍। ତ ହେୟାର୍ କେୟାର୍ ଉପରେ ଯେଉଁଟା ବି ଅଛି, ମୋ ଚୁଟି ମୁଁ ଅବିକା ମାନେ ମୁଁ ଏମିତି ବନ୍ଦ କରିକି ରଖିଛି, ଆପଣଙ୍କୁ ଖୋଲିକି ଦେଖେଇବି ମୋ ଚୁଟିର କଣ୍ଡିସନ୍ କ'ଣ ଅଛି, ମୁଁ କ'ଣ କ'ଣ ତା ପୂର୍ବରୁ ଟ୍ରିଟମେଣ୍ଟ କରେଇଥିଲି, କେମିତି ମୋ ଚୁଟିର କଣ୍ଡିସନ୍ ଥିଲା। ଫଟୋଜ୍ ଅଛି, ଫଟୋଜ୍ ବି ସାଇଡ଼୍ରେ ଏଠି ମେନସନ୍ କରିଦେବି, ଦେଇଦେବି ମୁଁ। ଆଉ ଏବେ ମୋ ଚୁଟିର ହାଲତ କ'ଣ ଅଛି, ମୁଁ ସବୁ ଜିନିଷ ଡିଟେଲ୍ସରେ ଆପଣଙ୍କୁ ଖୋଲିକି, ମାନେ ଯେଉଁଟା ମୋର ଜେନୁଇନ୍ ଯେଉଁଟା ଅଛି ମୋର ରିଭ୍ୟୁ ମୋ ହେୟାର୍କୁ ନେଇକି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ପର୍ସନାଲି ମୋ ହେୟାର୍ର କେମିତି କେୟାର୍ ନିଏ, କ'ଣ କ'ଣ ମୁଁ ପ୍ରଡ଼କ୍ଟ ୟୁଜ୍ କରେ, କେମିତି ମୁଁ ୱିକଲି କେତେ ଥର ମୁଁ ସାମ୍ପୁ କରେ ୟା କ'ଣ କରେ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ ଟିକେ ଗପସପ୍ ହେଇକି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଦେଖିପାରୁଥିବେ, ମୁଁ ଏଠି ହେୟାର୍ ମୋର ବନ୍ଦ କରିକି ରଖିଛି। ଜଷ୍ଟ ଗୋଟେ କ୍ଲଚର୍ ମାରିକି ମୁଁ ଏବେ ଆପଣଙ୍କ ସାମ୍ନାରେ ହିଁ ଓପନ୍ କରୁଛି ମୋ ହେୟାର୍। ଆଉ ମୋର ଅବିକା ହେୟାର୍ର କଣ୍ଡିସନ୍ ଯାହା ଅଛି, ମୁଁ କେମିତି ମୋ ହେୟାର୍ର ପ୍ରପର୍ କେୟାର୍ ନେଉଛି, ସେଇ ଜିନିଷ ହିଁ ମୁଁ ଆପଣମାନଙ୍କୁ ଏବେ ଜଣେଇବି। ତା ଭିତରେ ଏଇ ଗୋଟେ ଚୁଟି ମୋର ବାହାରି ସାରିଲାଣି। ଏମିତି କରିଦେଲି ଆଉ ଏମିତି ବାହାରି ଆସିଲା। ଠିକ୍ ଅଛି, ଷ୍ଟାର୍ଟ କରିବା। ଏମିତି ଭାବିବେନି କି ମୋ ଚୁଟି ଉପୁଡ଼ୁନି ବୋଲି, ମୋ ଚୁଟି ବି ବହୁତ ଉପୁଡ଼ୁଛି। ଫିର୍ ବି ଆଗ ଅପେକ୍ଷା ଚୁଟି ଉପୁଡ଼ିବା ମୋର ଟିକେ କମିଛି, ଏଇଟା କହିପାରିବି। ତ ଏଇଟା ହେଉଛି ମୋ ହେୟାର୍ର କଣ୍ଡିସନ୍। ଦେଖନ୍ତୁ, ଝାଡ଼ୁ ଭଳିଆ କେମିତି ହେଇଛି ଚୁଟି। ଆଉ ଏମିତି ଝାଡ଼ୁ ଭଳିଆ ହେବାର ବି ରିଜନ୍ ହେଲା, ବହୁତ ଗୋଟେ ଭୁଲ ଡିସିସନ୍ ମୋ ଲାଇଫ୍ରେ ନେଇଥିଲି। ଆଉ ସେଇଟା ହେଉଛି ଚୁଟିଟାକୁ ମୋର ଖରାପ କଲି ସ୍ମୁଥନିଂ କରେଇକି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁଟାକି ମୋତେ ବହୁତ ଜଣ ସ୍ମୁଥନିଂ କରେଇଲା ବେଳେ ଭଲ ସଜେସନ୍ ବି ଦେଇଥିଲେ, ହଁ ଦିଦି, ସ୍ମୁଥନିଂ କରାନ୍ତୁ, ଲୁକ୍ ଗୋଟେ ଚେଞ୍ଜ ହେବ, ଭଲ ଦେଖାଯିବ ଫେସ୍ରେ। କିନ୍ତୁ ଯେଉଁମାନେ ମୋତେ ପୂର୍ବରୁ ଫଲୋ କରିକି ଆସିଥିବେ ଇନଷ୍ଟାଗ୍ରାମରେ, ସେମାନେ ଦେଖିଥିବେ ମୋ ଚୁଟିର ହାଲତ କେତେ ବଢ଼ିଆ ଥିଲା। ଫଟୋ ଦେଇଦେବି, don't worry, photo ଅଛି ମୋ ପାଖରେ, ମୁଁ ଫଟୋ ଦେଇଦେବି, ଦେଖିପାରିବେ କେତେ ମୋଟା ଚୁଟି ଥିଲା ଆଉ ଏତେ ବଢ଼ିଆ ଚୁଟି ଥିଲା। ସମସ୍ତେ ମୋ ଚୁଟିକୁ ହିଁ ପଚାରୁଥିଲେ, ତୁମେ କ'ଣ କେୟାର ନେଉଛ, କ'ଣ ନାହିଁ, କ'ଣ। କିନ୍ତୁ ଯଦି ଆକ୍ଚୁଆଲି ମୁଁ ସତ କହିବାକୁ ଯିବି ନା, ମୁଁ ସେତେବେଳେ କିଛି ବି ମୁଁ କେୟାର ନେଉନଥିଲି ମୋ ଚୁଟିର। ମାନେ ଏମିତି ହିଁ କେବେ ତ ମୁଁ ମାନେ ଅଏଲିଂ କରୁଥିଲି ନ କରୁଥିଲି, ସେ ତ ମାନେ ମୋର ଦିମାଗରୁ ବାହାରେ ଥାଏ। ମାନେ ଆକ୍ଚୁଆଲିରେ ମୁଁ ସେତେବେଳେ ଟୋଟାଲି ବି ମୋ ହେୟାର୍ର କେୟାର ନେଉନଥିଲି। ମାନେ ଯେଉଁ ସାମ୍ପୁ ନାହିଁ ସେଇ ସାମ୍ପୁ ଉଠେଇକି ଲଗେଇ ଦେଉଥିଲି। ତା ମାନେ ଏମିତି ନାହିଁ କି ମୁଁ ଅଲଗା କିଛି ବ୍ରାଣ୍ଡର ଲଗାଉଥିଲି, ମାନେ ଭଲ ବ୍ରାଣ୍ଡର ହିଁ ୟୁଜ୍ କରୁଥିଲି, ଯେମିତିକି ଲରିଏଲ୍ର ହେଲା, ଟ୍ରେସ୍ମି ହେଲା, ତ ଏଇସବୁ ମୁଁ ୟୁଜ୍ କରୁଥିଲି। ତା ପୂର୍ବରୁ ମୁଁ ପତଞ୍ଜଲି ବି ସାୟଦ ୟୁଜ୍ କରିଛି, ବଟ୍ ପତଞ୍ଜଲିର ମୋତେ କିଛି ଏତେ ଭଲ ରିଭ୍ୟୁ ଦେଲାନି। ମାନେ ମୁଁ ସେମିତି କିଛି ଖାସ୍ କିଛି ଇଫେକ୍ଟ ମୋର ଜାଣିପାରିଲିନି ଚୁଟିରେ, ତ ଯେଉଁଥିପାଇଁ କି ମୋ ଚୁଟି ବହୁତ ଉପୁଡ଼ିଲା। ଆଉ ତାପରେ ମୁଁ ମାନେ ଲଗେଇଥିଲି ଯେତେବେଳେ, ମାନେ ହେୟାର୍ର ଯେତେ ପ୍ରପର୍ ମୁଁ କେୟାର ନେଲି ନା, ତ ସେତେବେଳେ ଆକ୍ଚୁଆଲି ସମସ୍ତେ ମୋତେ କହିଲେ, ତୁ ଚୁଟି ଏତେ ଦିନ ସାମ୍ପୁ କରିକି ରଖୁଛୁ, ଅଏଲ୍ ମସାଜ ବି ଟିକେ କରିବା କଥା, ତୁ କରୁନୁ, ଚୁଟି ବହୁତ ଖରାପ ହେଇଯିବ। ତ ସେତେବେଳେ ମୋ ଚୁଟି ସେମିତି କିଛି ବି ଖରାପ ହେଇନଥିଲା। ଏତେ ସାରା ମୁଁ ରିଲ୍ସ ଯେତେବେଳେ ବନଉଥିଲି, ସମସ୍ତେ ମାନେ କିଏ କହିବ କି ହଁ, ତୁମେ ଦିଦି ରିଲ୍ସ ଭଲ ବନଉଛ, କ'ଣ ବନଉଛ, ସମସ୍ତେ ମୋ ଚୁଟି ଉପରେ ହିଁ ବେଶୀ କମେଣ୍ଟ କରୁଥିଲେ କି ଦିଦି, ଚୁଟିର କେମିତି କେୟାର। ତ ସେତେବେଳେ ସମସ୍ତେ କହୁଥିଲେ, ଦିଦି, ଆପଣ କ'ଣ ସାମ୍ପୁ ୟୁଜ୍ କରୁଛନ୍ତି, ଚୁଟିର କେମିତି କେୟାର ନେଉଛନ୍ତି? ଆଉ ସେତେବେଳେ ଯଦି କହିବାକୁ ଯିବି କି ମୋର ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ତ ଏବେ ଏବେ ରିସେଣ୍ଟଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ବର୍ଷେ 2 ବର୍ଷ ହେବ। ତ ସେତେବେଳେ ରିଭ୍ୟୁ ଫିଭ୍ୟୁ ମୁଁ ଏସବୁ ବି କିଛି ଦେଉନଥିଲି, ବାସ୍ ମୁଁ ଇନଷ୍ଟାଗ୍ରାମରେ ହିଁ ଖାଲି ଥିଲି। ଆଉ ଯେତେବେଳେ ତାପରେ ପୁଣି କ'ଣ ମୋର ମୁଡ଼୍ ସୁଇଙ୍ଗସ୍ ହେଲା, ମୋର ବାହାଘର ଟାଇମ୍ରେ ହିଁ ମୁଁ କ'ଣ କଲି ନା, ଭାବିଲି ମୋ ଚୁଟିରେ କିଛି ମୋର କିଛି ଖୁରପାତିଆ ବୁଦ୍ଧି ଲଗେଇକିନା ମୋ ଚୁଟିକୁ ମୁଁ ଖରାପ କଲି। ବହୁତ ଜଣ ବି ସ୍ମୁଥନିଂ କରେଇକିନା ବି ପ୍ରପର୍ କେୟାର ନେଉଛନ୍ତି, ବଟ୍ ମୋ ଦ୍ୱାରା ବୋଧେ ସାୟଦ ସେ ପ୍ରପର୍ କେୟାର ନେବା ମୋ ଚୁଟିରେ ହୁଏନି, ତ ଏମିତି ହିଁ ଛାଡ଼ି ଦେଇଥିଲି। ମୋ ଚୁଟି ଆଗରୁ ଯେମିତି ଥିଲା ବହୁତ ଭଲ ଥିଲା। ଆଉ ମୋ ଚୁଟି ସେତେବେଳେ ଯେଉଁ ଫର୍ମାଟ୍ରେ ଥିଲା ନା, ସେଇଟା ୱେଭି ହେୟାର୍ ଯେଉଁ କହନ୍ତି, ମୋ ଚୁଟି ସେମିତି ହିଁ ଥିଲା। କଲି ନା, ଯେତେବେଳେ ମୋ ବାହାଘର ଥିଲା 2-4 ମାସ, ତ ମୋତେ ଟିକେ ଇଚ୍ଛା ହେଲା ଚୁଟି ସ୍ମୁଥନିଂ କରିବା ପାଇଁ। ଭାବିଲି ଗୋଟେ ନୂଆ ଲୁକ୍, ଡିଫରେଣ୍ଟ ଲୁକ୍ ଗୋଟେ ଫେସ୍ରେ କ୍ରିଏଟ୍ ହେଲେ ହଁ ବି ଭଲ ଲାଗିବ ମେ ବି। ତ ସେଇଟା ଭାବିକି କଲି। ନୂଆ ନୂଆ ଭଲ ଲାଗିଲା ମୋତେ। ଭଲ ଜାଗାରେ ବି କରେଇଥିଲି, ଭଲ ସାଲନ୍ରେ କରେଇଥିଲି ଚୁଟି। ଆଉ ଯେଉଁର ମୁଁ ସ୍ମୁଥନିଂ କରେଇଥିଲି, ସେଇଟା ଥିଲା ୱେଲା କମ୍ପାନୀର। ତ ୱେଲାର ଭଲ ବ୍ରାଣ୍ଡର ବି କରେଇଥିଲି ମୁଁ, ଜାଣିଥିବେ ଯେଉଁମାନେ ୱେଲାର କରେଇଥିବେ। ତ ୱେଲାର ହିଁ ମୁଁ କରେଇଥିଲି। ତ ଜଣେ ମୋର ଭଉଣୀଙ୍କ ଠାରୁ ସଜେସନ୍ ନେଇକି ମୁଁ କରେଇଥିଲି। ତ ତାପରେ କ'ଣ ହେଲା, ଚୁଟିର ଭଲ କଣ୍ଡିସନ୍ ରହିଲା, ଫେସ୍ଟା ଟିକେ ଚେଞ୍ଜ ହେଲା, ଏଇଟା ହେଲା। ବଟ୍ ତାପରେ ଚୁଟି ମୋର ଯେତେବେଳେ ହେୟାର୍ ଫଲ୍ ଷ୍ଟାର୍ଟ ହେଲା, ମୁଁ ଜାଣିପାରିଲି, ସମସ୍ତେ କହିଲେ ସ୍ମୁଥନିଂ କରେଇଲେ, ଷ୍ଟ୍ରେଟନିଂ କରେଇଲେ ହେୟାର୍ ଫଲ୍ ହୁଏ। ଏମିତି ନାହିଁ କି ହେୟାର୍ ଫଲ୍ ଆପଣଙ୍କର ବନ୍ଦ ହେଇଯିବ, କଣ୍ଟ୍ରୋଲ୍ ହେଇଯିବ, କିଛି ହେବନି। ଫାର୍ଷ୍ଟ ଗୋଟେ ଲୁକ୍ ଚେଞ୍ଜ ପାଇଁ ସ୍ମୁଥନିଂ ଆଣ୍ଡ ଫ୍ରେଶ୍, ମାନେ ସ୍ମୁଥନିଂ ଆଉ ଷ୍ଟ୍ରେଟନିଂ କରାଉଛନ୍ତି। ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ସ୍ମୁଥନିଂ ୟା ଷ୍ଟ୍ରେଟନିଂ କରେଇଛନ୍ତି, ମୁଁ ତ କହିବିନି କି ଆପଣମାନେ କରାନ୍ତୁନି ବୋଲି, ମୁଁ ସେଇଟା ତ କହିବିନି। ବାକି ମୁଁ ମୋ କଥା କହୁଛି, ଯେହେତୁ ଏଇଟା ମୁଁ ଆପଣମାନଙ୍କ ପାଇଁକି ମୋର ହେୟାର୍ କେୟାର ରୁଟିନ୍ ନେଇକି ଆସିଛି, ତ ମୁଁ ମୋ ନିଜ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ତ ମୁଁ ସ୍ମୁଥନିଂ କରେଇକି ବହୁତ ହି ମାନେ ପସ୍ତେଇଛି ଲାଇଫ୍ରେ କରିକିନା। ଏବେ ଯେଉଁଟାକି ମୋର କଣ୍ଡିସନ୍ ହେଉଛି, ମୋର ଆଗ ଚୁଟି ବହୁତ ହି ଭଲ ଥିଲା, ବହୁତ ଭଲ ଥିଲା। ମୁଁ ଖରାପ କରିଦେଲି ସତରେ, ଲିଟରାଲି ମୋ ଚୁଟିକୁ ମୁଁ ଖରାପ କରିଦେଇଛି, ମୋତେ ଏବେ ଫିଲ୍ ହେଉଛି। ବଟ୍ ଏବେ ଲୋକମାନଙ୍କୁ ଲାଗୁଛି କି ମୋ ଚୁଟି ବହୁତ ଭଲ ଅଛି ବୋଲି। ବଟ୍ ହଁ, ଏବେ ରିସେଣ୍ଟଲି କିଛି ଦିନ, ମାନେ 7 ମାସ 8 ମାସ ହେବ, ଚୁଟିର ଟିକେ କଣ୍ଡିସନ୍ ମୋର ବେଟର୍ ଆସିଛି, କାହିଁକି ନା ନୂଆ ହେୟାର୍ ମୋର ଯେଉଁ ଗ୍ରୋଥ୍ ହେଇଛି ନା ସ୍ମୁଥନିଂ କରାଇଲା ପରେ। ଆଉ ହଁ, ଲୋକମାନେ ଅଛନ୍ତି ଥରେ ସ୍ମୁଥନିଂ କରାଇଲା ପରେ ବର୍ଷରେ 2 ବର୍ଷରେ ସ୍ମୁଥନିଂ କରାଉଛନ୍ତି, ବଟ୍ ମୁଁ ଗୋଟେ ଥର ହିଁ କରେଇଥିଲି। ତାପରେ ମୁଁ ବିଲକୁଲ ବି ସ୍ମୁଥନିଂ କରେଇନି। ମୁଁ ସ୍ପା ବି କରେଇଛି, ପ୍ରତି ମାସରେ କୁହନ୍ତି, ବଟ୍ ସ୍ପାଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ମାସରେ ଥରେ କରିବେ। ତ ମୁଁ ତ ହର 2 ମାସରେ ଥରେ ହିଁ ମୋର ସ୍ପା କରାଉଥିଲି ଯେତେବେଳେ ଟ୍ରିଟମେଣ୍ଟ ମୋର ଥିଲା। ତ ମୁଁ ୱେଲାର ସାମ୍ପୋ, ୱେଲାର କଣ୍ଡିସନର୍, ୱେଲାର ହେୟାର୍ ମାସ୍କ ସବୁ କିଛି ମୁଁ ୟୁଜ୍ କରୁଥିଲି। ସେମାନେ ଗୋଟେ ମାନେ ପ୍ରପର୍ ମୋତେ ଗୋଟେ କିଟ୍ ଦେଇଥିଲେ, ମାନେ ମୁଁ ଯେଉଁଟାର ସ୍ମୁଥନିଂ କରେଇଥିଲି। ତ ତାପରେ ଚୁଟିର ଅବସ୍ଥା ଏଇଭଳିଆ ଅଛି। ଏବେ ଧୀରେ ଧୀରେ ଚୁଟି ମୋର ଗ୍ରୋଥ୍ କରିଛି। ଏଇଗୁଡ଼ା ଯିଏ ମୋର କରେଇଥିଲେ, ମୁଁ ତାଙ୍କୁ ବି ପଚାରିଲି, ସେ ମୋତେ କହିଲେ ମସାଜ କର, ଅଏଲ୍ ମସାଜ କର, ସବୁଠୁ ବେଷ୍ଟ, ନୂଆ ହେୟାର୍ ତୁମର ଗ୍ରୋଥ୍ କର। ଠିକ୍ ଅଛି, ବହୁତ ଗପିଦେଲି। ଏଇଟା ସବୁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଥିଲା, ସତ ହିଁ କହିଲି, ମିଛ କହିକି ମୋତେ କିଛି ଫାଇଦା ହେବାର ନାହିଁ। ତ ଯେଉଁଟା ଦେଖେଇବାର ଥିଲା ସେଇଟା ହିଁ କହିଲି। ଖରାପ ହେଇଛି, ଡ୍ୟାମେଜ୍ ହେଇଛି ମୋ ଚୁଟି, ତ ମୁଁ ଆକ୍ସେପ୍ଟ କରୁଛି, କାହିଁକିନା ସ୍ମୁଥନିଂ ମୋତେ ଫାର୍ଷ୍ଟ ଅଫ୍ ଅଲ୍ କରାଇବାର ନଥିଲା। ବହୁତ ଜଣ ସ୍ମୁଥନିଂ କରେଇକିନା ବି ପ୍ରପର୍ କେୟାର ନେଇକି ଭଲରେ ଚୁଟି ସେମାନଙ୍କର ରହୁଛି, ବଟ୍ ମୋ ଦ୍ୱାରା ହେଲାନି, ସେଥିପାଇଁକି ସାୟଦ ଚୁଟି ମୋର ଖରାପ ହେଲା। ଆଉ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଭାବୁଛନ୍ତି ସ୍ମୁଥନିଂ କରେଇବେ, ଷ୍ଟ୍ରେଟନିଂ କରେଇବେ ବୋଲି, ପ୍ଲିଜ୍ ମୁଁ ଆପଣମାନଙ୍କୁ କହିବି, ଟିକେ ଭାବନ୍ତୁ। ଯଦି ନିଜର ହେୟାର୍ ଯଦି ଭଲ ଅଛି ନା ଆପଣଙ୍କର, ତ ବିଲକୁଲ ବି ସ୍ମୁଥନିଂ କି ଷ୍ଟ୍ରେଟନିଂ କରାନ୍ତୁନି। ନିଜର ସେଇ ହେୟାର୍ର ହିଁ ପ୍ରପର୍ କେୟାର ନିଅନ୍ତୁ, ଯେଉଁଟା ନ୍ୟାଚୁରାଲି ଆପଣଙ୍କୁ ଭଗବାନ ଦେଇଛନ୍ତି, ନ୍ୟାଚୁରାଲି ଆପଣଙ୍କ ବଡ଼ିରେ ଯେଉଁଟା ଅଛି, ହେୟାର୍ରେ ଯେଉଁଟା ଅଛି, ତ ସେଇ ଜିନିଷ ହିଁ ଆପଣ ତାକୁ କେମିତି ଭଲରେ ତା'ର କେୟାର ନିଅନ୍ତୁ, ତା'ର ଟ୍ରିଟମେଣ୍ଟ କରନ୍ତୁ, ସେଇଟାକୁ ହିଁ ନ୍ୟାଚୁରାଲି ଭଲ ରଖନ୍ତୁ। ମୁଁ କହିବି ଯଦି ଆପଣମାନଙ୍କୁ ହେୟାର୍ ଗ୍ରୋଥ୍ ପାଇଁ କ'ଣ କରୁଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ତ ଚାଲନ୍ତୁ, ବେଶୀ ଆଉ ଗପର ଗପର ହେବାନି। ତ ଦେଖେଇବି ମୁଁ ଏବେ ଡାଇରେକ୍ଟ ଯେଉଁଟାକି ମୁଁ ହେୟାର୍ ଗ୍ରୋଥ୍ ପାଇଁ ଯେଉଁ ମୁଁ ଅଏଲ୍ଟା ୟୁଜ୍ କରୁଛି, ଯେଉଁଟାକି ମୋତେ ମାନେ ଯିଏ ମୋର କରେଇଥିଲେ ସ୍ମୁଥନିଂ, ସେ ମୋତେ କହିଥିଲେ କି ନର୍ମାଲ୍ ତୁମେ ଚାହିଁଲେ ନଡ଼ିଆ ତେଲ ୟୁଜ୍ କରିପାରିବ। ନର୍ମାଲ୍ ଯେଉଁଟା ମାର୍କେଟରେ କୋକୋନଟ୍ ଅଏଲ୍ ମିଳୁଛି, ସେଇଟା ହିଁ ଭଲ, ମାନେ ଭଲ ବ୍ରାଣ୍ଡର, ଏମିତି ଚିପ୍ କ୍ୱାଲିଟିର ବି ମିଳୁଛି, ଭଲ ବ୍ରାଣ୍ଡର ୟୁଜ୍ କରିବ। ତ ମୁଁ ମୋ ପ୍ରୋସେସ୍ରେ କିଛି ମୁଁ ୟୁଟ୍ୟୁବ୍ ହେରିକା ଦେଖିଥିଲି, ଯେଉଁଟାକି ମୁଁ ଆଗରୁ ବି ମାନେ ଘରେ ଜେଜେମା ହେରିକା ଯେତେବେଳେ ଥିଲେ, ତ ସେମାନେ ଯେତେବେଳେ ଏମିତି ବନାନ୍ତି ମୁଁ ଦେଖିଥିଲି ତାଙ୍କ ପାଖରୁ। ତ ସେଇଭଳିଆ ପ୍ରୋସେସ୍ରେ ହିଁ ମୁଁ ଅଏଲ୍ ମୋର ୟୁଜ୍ କରୁଛି ଏବେ। ତ ୱିକଲି ମୁଁ ଦୁଇଥର ୟୁଜ୍ କରୁଛି, ବେଳେବେଳେ ଥରେ ବି ଇଚ୍ଛା ହେଲେ ଲଗାଏ, ନହେଲେ ତ ନାହିଁ। ତ ତାପରେ ଓଭରନାଇଟ୍ ରଖିଲା ପରେ ମୁଁ ତାକୁ ଶ୍ୟାମ୍ପୁ କରେ। ତ ଯେହେତୁ ସେ ଅଏଲ୍ଟା ମୋର ସରିଯାଇଥିଲା ହେୟାର୍ ଅଏଲ୍, ତ ଭାବିଲି ଆଉ ଥରେ ମୋତେ ଏବେ ବନେଇବାର ଅଛି। ତ ବନେଇବା ପୂର୍ବରୁ ଭାବିଲି ଆପଣମାନେ ବି ମୋତେ ଏତେ ଥର ପଚାରିଛନ୍ତି, ତ ଚାଲ ଭିଡ଼ିଓ ବି ଗୋଟେ ବନିଯିବ, ଆପଣଙ୍କୁ ମୋ ଚ୍ୟାନେଲରେ ଅପଲୋଡ଼ ବି ହେଇଯିବ, ଆଉ ଯେଉଁମାନେ ଦେଖିବାକୁ ଚାହୁଁଥିଲେ ମୋ ହେୟାର୍ ଗ୍ରୋଥର ରୁଟିନ୍ ସେମାନେ ଦେଖିପାରିବେ। ତ ହେୟାର୍ ଅଏଲ୍ ୟୁଜ୍ କରିବା ପାଇଁ ମୋତେ ଟିକେ ଦରକାର ଥିଲା କଡ଼ି ପତ୍ତା, ମାନେ ଭୁସଙ୍ଗା ପତ୍ର। ତ ମୁଁ ସେଇଟା ଆସିଲି ଏଇଠୁ ଗଛରୁ ହିଁ କାଟିକି ନେବା ପାଇଁ। ତ ଆକ୍ଚୁଆଲି ଥିଲା ଘରେ, ଫ୍ରିଜ୍ରେ ଥିଲା, ବଟ୍ ମୁଁ ଭାବିଲି କି ଗୋଟେ ଏଇଠୁ ହିଁ ଫ୍ରେଶ୍ ନେଇଯିବି ବନେଇବା ପାଇଁ। ତ ମୁଁ ଗୋଟେ ପିସ୍ ହିଁ କାଟୁଛି, ଯେହେତୁ ମୋତେ ଅଳ୍ପ ବନେଇବାର ଅଛି, ହେଇଯିବ ମୋର। ଓକେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଠି ଦେଉଛି ଗୋଟେ ଛୋଟ ପିଆଜକୁ ମୁଁ କାଟିକି ରଖିଥିଲି, ତ ଏଇଟାକୁ ମୁଁ ତା ଦେହରେ ଏବେ ଦେଉଛି। ମୁଁ ଏଠି ଗୋଟେ ଚାମଚ ଭଳିଆ ଦେଉଛି କଳା ଜିରା। ଯେହେତୁ ମୋର କ୍ୱାଣ୍ଟିଟି କମ୍ ଅଛି ତେଲର, ତ ସେଥିପାଇଁ ମୁଁ ସବୁ ଜିନିଷ କମ୍ କମ୍ ହିଁ ଦେଉଛି, ଆପଣ ଦେଇପାରିବେ। ମେଥିର ତ ଜାଣିଥିବେ ଆପଣ। ଜାଗାକୁ କାଢ଼ି ଦେଉଛି ଥଣ୍ଡା ହେବା ପାଇଁ। ତାକୁ ଏତେ ଫୁଟେଇଲା ପରେ ତ ଏଇଟା ଏବେ ବହୁତ ଗରମ ଅଛି, ସେଥିପାଇଁ ମୁଁ ଆକୁ ଗୋଟେ କଣ୍ଟେନରରେ ଅବିକା ରଖିନି, ଏମିତି ଗୋଟେ ଛୋଟ ବାଉଲରେ ରଖିଛି।
ଯେମିତିକି ମୁଁ ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଲି କି କେମିତି ମୁଁ ହେୟାର୍ ଅଏଲ୍ଟା ଯେଉଁ ମୁଁ ଘରେ ବନାଏ, କେମିତି ବନାଏ। ଆଉ ବି ଗୋଟେ କହି ରଖୁଛି ଜିନିଷ, ଯେତେବେଳେ ବି ହେୟାର୍ ଅଏଲ୍ ୟୁଜ୍ କରୁଛନ୍ତି, ହାଲକା ଟିକେ ଉଷୁମ କରିକି ସ୍କାଲ୍ପରେ ୟୁଜ୍ କରିବେ, ଯେଉଁଟାକି ମସାଜ କରିବେ। ବହୁତ ଷ୍ଟାଇଲ୍ ମାରିବା କଥା ମାରିଦେଲି, ବହୁତ ଏନଫ୍। ତ ଏବେ ଟିକେ ପ୍ରପର୍ କେୟାର ନେବା ପାଇଁ ଚାହୁଁଛି ମୋ ଚୁଟିର, ଯେହେତୁ ନିଜେ ଖରାପ କରିଛି, ନିଜେ ହିଁ ତାକୁ ସୁଧାରିବା ପାଇଁ ଚାହୁଁଛି। ତ ଏଇ ଅଏଲ୍ଟା ମୁଁ ୟୁଜ୍ କରୁଛି ପାଖାପାଖି ବର୍ଷେ ହେବ। ତ ତା ଭିତରେ ମୋର ବହୁତ ହି ଭଲ ରେଜଲ୍ଟ ମୋତେ ମିଳିଛି। ସତ କହୁଛି, ମୁଁ ଏତେ ସାରା ଗପ ଭିତରେ କିଛି ବି ଆପଣଙ୍କୁ ମିଛ କହିନି ମୋ ଜିନିଷ। ତ ଏଇଠି ବି ଆପଣମାନେ ଦେଖିପାରୁଥିବେ, ମୋର ହେୟାର୍ ଗ୍ରୋଥ୍ ବି ଟିକେ ଟିକେ ହେଇଛି, ବେବି ହେୟାର୍ ବି କିଛି କିଛି ଆସିଛି। ଏବେ ତେଲ ଲଗେଇଦେବା ମୁଣ୍ଡରେ, ଟିକେ ଭଲସେ ହେୟାର୍ ମସାଜ ଦେଇଦେବା ଟିକେ। ଆଉ ମୁଁ ଓଭରନାଇଟ୍ ଆଜି ପୁରା ଏଇଟାକୁ ରଖିବି। ମୁଁ କାଲି ସକାଳେ ହିଁ ହେୟାର୍ ୱାଶ୍ କରିସାରିଲା ପରେ ମୁଁ ଏଗେନ୍ ଗୋଟେ ଭିଡ଼ିଓସ୍ ବନେଇବି ଆଣ୍ଡ ମୁଁ ଆ ଦେହରେ ଆଡ଼୍ କରିଦେବି। ତ ଆପଣ ଦେଖିପାରିବେ ମୋର ଏବେ ପ୍ରିଭିୟସ୍ ହେୟାର୍ କେଉଁ ଭଳିଆ ଅଛି। ଆଉ କାଲି ହେୟାର୍ ୱାଶ୍ କରିସାରିଲା ପରେ ମୁଁ ଆଉ ଥରେ ଆପଣଙ୍କୁ ମୋ ହେୟାର୍ର କଣ୍ଡିସନ୍ କ'ଣ ଅଛି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଭଲସେ ପୁରା ଥଣ୍ଡା ହେଇଗଲାଣି ଏଇଟା। ଆଉ ମୁଁ ଏଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଆପଣ ଟିକେ ହାଲକା ଉଷୁମ କରିକିନା ବି ଲଗେଇବେ ଆକୁ, ଯେତେବେଳେ ବି ମସାଜ କରିବେ ଭଲରେ ଲଗେଇବେ, ଯେମିତିକି ଆମର ଏଇ ତାଳୁକୁ ପୁରା ଭେଦିବ, ସବୁ ସ୍କାଲ୍ପରେ ଲାଗିବ। ତ ଦେଖିପାରୁଥିବେ, ଏବେ ମୁଁ ଚୁଟିରେ ତେଲ ଭଲସେ ଲଗେଇ ଦେଇଛି, ବଢ଼ିଆ ସେ ଲଗେଇ ଦେଇଛି, ପୁରା ଭଲସେ ମସାଜ କରିକି 10-15 ମିନିଟ୍ର ମସାଜ ପରେ ବଢ଼ିଆ ସେ ଲଗେଇ ଦେଇଛି। ସବୁଆଡ଼େ ବି ତେଲ ମୋର ଅଲମୋଷ୍ଟ ଲାଗିଯାଇଛି।
ଏମିତି ହିଁ ଗୋଟେ ଟାଇଟ୍ ବେଣୀ ପକାଇବେ ଆଉ ତାପରେ ଏମିତି ରବର ବ୍ୟାଣ୍ଡ ୟୁଜ୍ କରିବେନି, ଏଇଟା ବହୁତ ଚୁଟି ହେୟାର ଫଲ୍ କରାଏ। ଏମିତି ସ୍କ୍ରଞ୍ଚିସ୍ ୟୁଜ୍ କରିବେ, ସେଟିଂ କପଡ଼ାର ଯେଉଁଟା ଥିବ। ତ ମୁଁ ଏବେ ଏଠି ଭଲସେ ଦେଉଛି। ତେଲ ଲଗାଇବା ସରିଗଲା, ବେଣୀ ବି କରିଦେଲି। ତ ଏବେ ମୁଁ ଓଭରନାଇଟ୍ ଏଇଟାକୁ ରଖିବି। ତାପରେ ମୁଁ କାଲି ସକାଳେ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖେଇବି ହେୟାର ୱାଶ୍ କରିକି ଆସିଲା ପରେ ମୋ ଚୁଟିର କଣ୍ଡିସନ୍, ତାପରେ ମୁଁ କେଉଁ ସାମ୍ପୁ ୟୁଜ୍ କରୁଛି, କ'ଣ କଣ୍ଡିସନର୍ ୟୁଜ୍ କରୁଛି ଆଉ କେଉଁ ସେରମ୍ ବଗେରା ୟୁଜ୍ କରୁଛି, ହେୟାର ସେରମ୍। ତ ସେସବୁ କିଛି ମୁଁ ଦେଖେଇବି। ତ ଦେଖା ହେବ କାଲି ସକାଳେ।
Good morning. Show ଯେମିତିକି ମୁଁ କହିଥିଲି, ଓଭରନାଇଟ୍ ରଖିଲା ପରେ ମୁଁ ଆସିକି ମୋର ହେୟାର ୱାଶ୍ କରିଦେଇଛି। ଆଉ ମୁଁ ହେୟାର ୱାଶ୍ ପାଇଁ ଏମିତି ହିଁ ଗୋଟେ କଟନ୍ କପଡ଼ା ମୁଁ ୟୁଜ୍ କରେ। ଆଉ ଏଇଟା ମୁଁ ଓନ୍ଲି ମାନେ ଶୁଖା କପଡ଼ା ହିଁ ୟୁଜ୍ କରିବେ, ଓଦା ନଥିବ। ଦେଖିପାରୁଥିବେ, ମୋ ଚୁଟି ଏଇଠି ବହୁତ ବଢ଼ିଆ ସେ ସଫା ହେଇଯାଇଛି। ଆଉ ମୁଁ ସାମ୍ପୋ କରିଥିଲି, ଯେଉଁ ସାମ୍ପୋଟା ମୁଁ ୟୁଜ୍ କରିଥିଲି ମୁଁ ସେଇଟା କେମିକାଲ୍ ଟ୍ରିଟମେଣ୍ଟ କରେଇଥିଲି। ସ୍ମୁଥନିଂ କରାନ୍ତୁ, ଷ୍ଟ୍ରେଟନିଂ କରାନ୍ତୁ, ଯାହା ବି କରନ୍ତୁ, କେମିକାଲ୍ ହିଁ ଆପଣଙ୍କ ମୁଣ୍ଡରେ ଲାଗେ, ତ ଯେଉଁଟାକି ହେୟାର୍ ଆମର ବହୁତ ଡ୍ୟାମେଜ୍ କରାଏ। ତାପରେ ଯେଉଁଟାକି ଆମର ବହୁତ ପ୍ରପର୍ କେୟାର ନେବାର ଥାଏ କରିସାରିବା ପରେ, ଲେକିନ୍ ଯେମିତିକି ମୁଁ କହିଲି କି ମୋ ଦ୍ୱାରା ହୁଏନି ବୋଲି, ତ ସେଥିପାଇଁ ମୁଁ ୱେଲାର ସବୁ ୟୁଜ୍ କରୁଥିଲି। କିନ୍ତୁ ୱେଲାର ୟୁଜ୍ କଲା ପରେ ବି, ସ୍ପା କରେଇଲା ପରେ ବି, ଫିର୍ ବି ମୋର ହେୟାର୍ ଫଲ୍ ହେଲା। ମୁଁ ଗୋଟେ ସେଲୁନ୍ ଯାଇଥିଲି ଏମିତି ନର୍ମାଲ୍ ମୋର ହେୟାର୍ କଟ୍ ଆଣ୍ଡ ଆଇବ୍ରୋ ପାଇଁ। ତ ସେଠି ମୁଁ ତାଙ୍କୁ ପଚାରିଥିଲି, ଯେହେତୁ ୱେଲାର ସାମ୍ପୁ ମୋତେ କିଛି କାମ କରୁନଥିଲା, ତ ସେ ମୋତେ ଲରିଅଲ୍ର ଆବସଲ୍ୟୁଟ୍ ରିପେୟାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ୟାର ଲିଙ୍କ୍, ଆପଣ ଚାହିଁଲେ ସେଇଠୁ ପରଚେସ୍ କରିପାରିବେ। ତ ମୁଁ ଏଇଟା ସେମାନେ କହିଲେ କି ଯେହେତୁ ଆପଣଙ୍କର କିଛି କେମିକାଲ୍ ଟ୍ରିଟମେଣ୍ଟ ଆପଣ ହେୟାରରେ କରେଇଥିଲେ, ତ ଏଇଟା ୟୁଜ୍ କରନ୍ତୁ, ଭଲ ହେବ। ଏଇଟା ହେଉଛି ହେୟାର ମାସ୍କଟା ତା'ର, ଆଉ ଏଇଟା ହେଉଛି ସାମ୍ପୁ। ଜାଣିପାରିବେ ୟାର ରିଭ୍ୟୁ। ଆପଣ ବି ଚାହିଁଲେ ୟୁଟ୍ୟୁବରେ ୟାର ରିଭ୍ୟୁ ମାରିକିନା ବି ଚେକ୍ କରିପାରିବେ। ବହୁତ ହି ଭଲ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ମୋ ହେୟାର ଫଲ୍ ଟିକେ ଏଇଥିରେ ଏବେ କଣ୍ଟ୍ରୋଲ୍ ଅଛି। ଆଉ ତାପରେ ବାକି ରହିଲା, ମୁଁ ଯେଉଁ ହେୟାର ଅଏଲିଂଟା କାଲି କରିଥିଲି, ସେଇ ହେୟାର ଅଏଲ୍ ୟୁଜ୍ କରିବେ, ଓଭରନାଇଟ୍ ରଖିବେ, ତା ପରଦିନ ହିଁ ସାମ୍ପୁ କରିବେ। ସୋ ଦେଖିପାରୁଥିବେ, ଏବେ ଚୁଟି ମୋର ପୁରା ଶୁଖିଯାଇଛି, ଜଷ୍ଟ ହାଲକା ହାଲକା ଓଦା ଅଛି ମୋର। ତ ଯେଉଁ ସାମ୍ପୁ ମୁଁ ଆପଣଙ୍କୁ ଦେଖେଇଲି, ସେଇ ସାମ୍ପୁ ହିଁ ମୁଁ ୟୁଜ୍ କରିକି ଆଜି ସାମ୍ପୁ କଲି, ହେୟାର ୱାଶ୍ କଲି। ତ ତାପରେ ହେୟାର ସେରମ୍ ୟୁଜ୍ କରିବା। ତ ହେୟାର ସେରମ୍ ପାଇଁ ମୁଁ ୟୁଜ୍ କରୁଛି ଷ୍ଟ୍ରେକ୍ସର ହେୟାର ସେରମ୍। ମୋର ଏଇଟା ଚାଲିଛି, ମାନେ 3 ବର୍ଷ 4 ବର୍ଷ ହେଇଯିବ ମୋର ଏଇଟା ଚାଲିଛି। ବହୁତ ଭଲ ସେରମ୍। ତ ହେୟାର ସେରମ୍ ମୁଁ ୟୁଜ୍ କରୁଛି, କେବଳ ଓନ୍ଲି ଲେନ୍ଥରେ ୟୁଜ୍ କରିବା। ହାଲକା ହାଲକା ଚୁଟି ଟିକେ ଓଦା ଥିବ, ସେଇ ଟାଇମ୍ରେ ହିଁ ଲଗେଇବେ। ମୋର ଟିକେ ବେଶୀ ହିଁ ଶୁଖିଗଲା ଘର କାମ କରିବା ଭିତରେ। ଆଉ ମୋର ବହୁତ ଫ୍ରିଜି ହେୟାର। ଆଉ ଏବେ ବି ଆପଣ ଦେଖିପାରୁଥିବେ କି ମୁଁ ଯଦି ସ୍ମୁଥନିଂ କରେଇଥିଲି, ଯଦି ମୋର ହେୟାର ଗ୍ରୋଥ୍ ହେଇନଥାନ୍ତା, ତାହେଲେ ମୋର ଏଇଠୁ ସବୁ ଷ୍ଟ୍ରେଟ୍ ହେଇକି ଆସିଥାନ୍ତା। ବଟ୍ ମୋର ପ୍ରିଭିୟସ୍ ହେୟାର ଯେମିତି ୱେଭି ଟାଇପ୍ର, ସେଇଭଳିଆ ହିଁ ଆସିଛି। ତ ତାମାନେ ମୋର ହେୟାର ଗ୍ରୋଥ୍ ଅଳ୍ପ ଅଳ୍ପ ହେଉଛି। କରୁଛି ଟିକେ ଗପସପ ଭିତରେ ଭିଡ଼ିଓଟା ଟିକେ ବହୁତ ଲେନ୍ଥି ହେଇଗଲାଣି ବୋଲି। ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଜିର ହେୟାର କେୟାର ରୁଟିନ୍ ମୋର ଯେମିତି ଯାହା ଥିଲା, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ନୂଆ ନୂଆ ଭିଡ଼ିଓସ୍ ପାଇଁ। ତ ସ୍କିନ୍ କେୟାର ଦେଲି, ହେୟାର କେୟାର ଦେଲି, ଆଉ ଏବେ ନେକ୍ସଟ କ'ଣ ଦେଖିବାର ଅଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କଣ୍ଟେଣ୍ଟକୁ ନେଇକି ଟିକେ ମୁଁ ବହୁତ କନଫ୍ୟୁଜ୍ ଅଛି। ତ ମୁଁ ନେକ୍ସଟ ଭିଡ଼ିଓ ଯେଉଁଟା ବି କମେଣ୍ଟ ସେକ୍ସନରେ ମୋର ବେଶୀ ଥିବ, ସେଇ ଟାଇପ୍ର ହିଁ ଆଣିବି। ଆଉ ଗୋଟେ ନୂଆ video. Till then, take care, bye, Jay Jagannath.